ଜାରି। ରେଳବାଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଜବତ ବିସ୍ଫୋରକକୁ ଆଜି ବୋମା ନିଷ୍କ୍ରିୟକାରୀ ଦଳ ଏକ ଖୋଲା ପଡ଼ିଆରେ ରଖି ନିଷ୍କ୍ରିୟ କରିଛନ୍ତି। ତେବେ କିଏ ଓ କାହିଁକି ବିସ୍ଫୋରକ ସବୁ ଟ୍ରେନ୍ ଭିତରେ ରଖିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ଘଟଣାର ତଦନ୍ତ କରୁଥିବା ଅଧିକାରୀ କହିଛନ୍ତି, ଗତକାଲି 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା କୋଣାର୍କ ଏକ୍ସପ୍ରେସରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ତେବେ ଟ୍ରେନ୍ ସଫା କରୁଥିବା ବେଳେ ସଫେଇ କର୍ମଚାରୀମାନେ ଏହାକୁ ଦେଖିବା ପରେ ଆରପିଏଫ୍କୁ ଖବର ଦେଇଥିଲେ। ତାପରେ ଆରପିଏଫ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରକ ସବୁ ଜବତ କରିଥିଲେ। କୋଣାର୍କ ଏକ୍ସପ୍ରେସର ସବୁ ବଗିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଆଜି ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିବା ପରେ ସେଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି। ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଥିବା ସମୟରେ ଏସବୁ ବିସ୍ଫୋରକ ବ୍ୟବହାର ହୋଇଥାଏ। ଯଦି କୌଣସି କାରଣବଶତଃ ବୋଟ୍ ଦିଗହରା ହୋଇଯାଏ, ତେବେ ଏହି ବିସ୍ଫୋରକ ପକାଇ ମତ୍ସ୍ୟଜୀବୀମାନେ ସେମାନଙ୍କର ଉପସ୍ଥିତି ନେଇ ଅନ୍ୟମାନଙ୍କୁ ସୂଚିତ କରାଇଥାନ୍ତି।
जो वो कल मिला है, वो हमारा जो एएसए है वो उसको सीज करके रखा है। हम लोग भी वो कंफर्म नहीं था वो कौन से एक्सप्लोजिव था, इसलिए हम लोग कल रात को हम लोग बम डिस्पोजल को बुलाया। वो आज सुबह आ जाए यहाँ पे पोस्ट का आया। फिर यहाँ से हम लोग लेके गए, जो कोकाई रिवर ब्रिज है ना, वहाँ पे हम लोग जाके उसको वो लोग क्या किया, वो वेरीफाई किया। उन लोग भी वो लोग बोल रहे हैं हम लोग को ये नया चीज़ था, इसलिए वो उसको डिस्पोज किया पूरा। अभी उनका जो रिपोर्ट है वो शाम को आएगा। वो आने के बाद हम लोग बता सकते हैं वो कौन से एक्सप्लोजिव है। उसमें उनका जो एक कैटलिस्टिक प्रोसेस होता है, उसको वो डिटेक्टर लगा के उसको डिस्पोज कर सकते हैं। वो जो प्रोसेस वो किया है, उसका जो हवा आया, जो साउंड आया ना, आप तो देखा होगा वीडियो, उसमें वो साउंड आया, उनका एक्सप्लोजिव है। वो मैसेज दिया है। वो सीसीटीवी फुटेज वेरीफाई करने के बाद हम लोग पता कर सकते हैं वो कहाँ से आया है।
जो मटेरियल है वो लाइफ बोट और ये समंदर में जाने के टाइम में, कोई आपदा के टाइम में जब फंस जाता है तो इंडिकेशन या उसके लिए वो यूज किया जाता है। स्मोक सेल, स्मोक टाइप का रहता है उसमें, या एक सिग्नल टाइप का रहता है, वही सब मटेरियल है वो। उसमें एक्सपायरी डेट वाला था शायद वो। और जो वहाँ पे उसको डिफ्यूज करने के टाइम में जो आवाज़ आया, साउंड, वो जो उसको डिस्पोज करने के लिए जो मटेरियल यूज किया है बम स्क्वाड, उसका साउंड था, वो उसका साउंड नहीं था।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ଏଇ ଯେଉଁ ବିସ୍ଫୋରକ ଗୁଡ଼ିକ କୋଣାର୍କ ଏକ୍ସପ୍ରେସରୁ ଜବତ କରାଯାଇଥିଲା, ତାକୁ କିଭଳି ଭାବରେ ଡିସ୍ପୋଜାଲ କରାଗଲା?
ଦେଖନ୍ତୁ, ଗତକାଲି ଯେଉଁ ବିସ୍ଫୋରକ ଜବତ ହୋଇଥିଲା ଟ୍ରେନ୍ ଭିତରୁ, କୋଣାର୍କ ଏକ୍ସପ୍ରେସ୍ ଭିତରୁ, ସେଗୁଡ଼ିକୁ ଗତକାଲି ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ରାତିରେ ତାଙ୍କୁ ଜବତ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ଏକ ଖୋଲା ପଡ଼ିଆରେ ସମସ୍ତ ବିସ୍ଫୋରକ ଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି ଏବଂ ଆଉ କିଛି ମଧ୍ୟ ନମୁନା ନିଆଯାଇଛି ବମ୍ ସ୍କ୍ୱାଡ୍ ପକ୍ଷରୁ ଏବଂ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ଏ ଯେଉଁ ବିସ୍ଫୋରକ ଗୁଡ଼ିକ କେତେ ଭୟାବହ ଥାଇପାରେ। ଅନ୍ୟପଟେ ଯଦିଓ ଘଟଣାରେ ଏବେ ସୁଦ୍ଧା ସେଭଳି କୌଣସି ସୁରାଗ ଆରପିଏଫ୍ ପକ୍ଷରୁ ମିଳିପାରି ନାହିଁ, କିନ୍ତୁ ଆରପିଏଫ୍ କହିବା କଥା ଏ ଘଟଣାକୁ ନେଇ ଏକ ମାମଲା ରୁଜୁ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଭିତରେ କିଏ ଏବଂ କାହିଁକି ଏଭଳି ବିସ୍ଫୋରକ ସାମଗ୍ରୀ ରଖିଥିଲେ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଆରପିଏଫ୍ କହିବା କଥା, ଯେଉଁ ସବୁ ବିସ୍ଫୋରକ ଜବତ ହୋଇଥିଲା ତାକୁ ଏବେ ଡିସ୍ପୋଜ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ପ୍ରକୃତରେ ଟ୍ରେନ୍ ଭିତରକୁ ବିସ୍ଫୋରକ ଆଣିଲା କିଏ ଏବଂ ଏମାନଙ୍କ ପଛରେ କେଉଁମାନଙ୍କ ହାତ ଅଛି, ତାକୁ ନେଇ ମଧ୍ୟ ଏବେ
ଖୋଲତାଡ଼ କରାଯାଉଛି। ଦୀପକ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, କେଉଁ ପ୍ରକାରର ବିସ୍ଫୋରକ ଥିଲା, କେଉଁ ପ୍ରକାରର କେମିକାଲ ଏଥିରେ ବ୍ୟବହାର କରାଯାଇଥିଲା, ସେ ନେଇକି ବମ୍ ନିଷ୍କ୍ରିୟକାରୀ ଦଳ ପକ୍ଷରୁ ବା ଆରପିଏଫ୍ ପକ୍ଷରୁ କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ, ବୋମା ନିଷ୍କ୍ରିୟ ଟିମ୍ କହିବା କଥା ଏବେ ତାର ଯାଞ୍ଚ ଚାଲିଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ ଯେଉଁ ସବୁ ବିସ୍ଫୋରକ ଜବତ ହୋଇଛି ତାହା କେଉଁ ପ୍ରକାର ବିସ୍ଫୋରକ, ବିଶେଷ କରି ସେ ବିସ୍ଫୋରକ ଗୁଡ଼ିକ କେଉଁଠି ବ୍ୟବହାର ହୁଏ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯେଉଁମାନେ ମାଛ ଧରନ୍ତି କିମ୍ବା ଯେଉଁମାନେ ସମୁଦ୍ରରେ ମାଛ ଧରନ୍ତି, ସେଇମାନେ ହିଁ ଏସବୁକୁ ବ୍ୟବହାର କରନ୍ତି। କାହିଁକି ନା ଯଦି କୌଣସି ସମୟରେ ସେମାନଙ୍କର ଡଙ୍ଗା କିମ୍ବା କୌଣସି ମତ୍ସ୍ୟଜୀବୀ ଦିଗହରା ହୁଏ, ତେଣୁ ଏସବୁ ବୋମା ଫିଙ୍ଗି ସେମାନେ ନିଜର ନିଜର ଉପସ୍ଥିତି ଜାହିର କରନ୍ତି। ତେଣୁ ବୋଧହୁଏ ସେଇଆ ହିଁ ହେଇଥାଇପାରେ, କାହିଁକି ନା ଆମେ ମଧ୍ୟ ଆଲୋଚନା କରୁଥିଲୁ ଆରପିଏଫ୍ ସହିତ ଏଇ ଘଟଣା କିମ୍ବା ଏଇ ଯେଉଁ ସାମଗ୍ରୀ ଜବତ ହୋଇଛି, ଏ କୌଣସି ମାନେ ଦୁର୍ଦ୍ଦାନ୍ତ ଅପରାଧୀ କିମ୍ବା ସେଭଳି କୌଣସି ନକ୍ସଲ ସେମାନେ ବ୍ୟବହାର କରନ୍ତି ନାହିଁ। କେବଳ ଯେଉଁମାନେ ମାଛ ଧରନ୍ତି ସେମାନେ ହିଁ ଏହାକୁ ବ୍ୟବହାର କରନ୍ତି। କିନ୍ତୁ ଏ ଟ୍ରେନ୍ ଭିତରକୁ ଆସିଲା କେମିତି? କାହିଁକି ନା ଟ୍ରେନ୍ ଭିତରେ କିଏ ଆସୁଥିଲା, କିଏ ଆଣୁଥିଲା ଏବଂ ଯଦି ଟ୍ରେନ୍ ଭିତରକୁ ଅଣାଯାଇଥିଲା, ସେ ତାକୁ ଯାଞ୍ଚ କରାଯାଇଥିଲା କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଖୋଳତାଡ଼ ଆରମ୍ଭ କରିଛି ଆରପିଏଫ୍।
ତେବେ ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଛୁ, ଯେତେବେଳେ ବୋମା ନିଷ୍କ୍ରିୟକାରୀ ଏହି ବିସ୍ଫୋରକ ଗୁଡ଼ିକୁ ନଷ୍ଟ କରୁଥିଲେ, ସେତେବେଳେ ସେଥିରୁ ମଧ୍ୟ ଅଲଗା ପ୍ରକାର ବୋମା ଯେମିତି ବିସ୍ଫୋରଣ ହୋଇଥାଏ ସେଭଳି କିଛି ବିସ୍ଫୋରଣ ହୋଇନଥିଲା। ଏକ ପ୍ରକାର ଧୂଆଁ ଯେମିତି ବାହାରିବା କଥା ସେଭଳି ଧୂଆଁ ପ୍ରକାର ବାହାରିଥିଲା, ବାଣ ଯେମିତି ଧୂଆଁ ବାହାରେ ସେଭଳି ଧୂଆଁ ବାହାରିଥିଲା। ଏହା ଅଲଗା ପ୍ରକାର ବିସ୍ଫୋରକ ବୋଲି ମଧ୍ୟ କୁହାଯାଉଛି ଦୀପକ।
ନିହାତି ଭାବରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବିଶେଷ କରି ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ଯେଉଁମାନେ ମାଛ ଧରାଇଥାନ୍ତି ସେମାନେ ବିଶେଷ କରି ଏଇଭଳି ତରିକାରେ ସେମାନେ ନିଜର ଜାହିର କରନ୍ତି କିମ୍ବା ଯେତେବେଳେ ସେମାନେ ସମୁଦ୍ର ମଝି ଥାନ୍ତି ତେଣୁ ନିଜର ଯଦି କହିବା ଉପସ୍ଥିତି ଜାହିର କରନ୍ତି। ତେଣୁ ଏହାକୁ ଫୁଟେଇଲେ ହୁଏତ ଜଣେ ଜାଣିପାରିବ ଯେ ଏହି ସ୍ଥାନରେ ଆଉ ଜଣେ ତାଙ୍କର ମାଛ ଧରା ଅଛନ୍ତି। ତେଣୁ ସେମାନେ ବିଶେଷ କରି ଏହାକୁ ବ୍ୟବହାର କରନ୍ତି। କିନ୍ତୁ ଏଇ ଯେଉଁ ସାମଗ୍ରୀ କିମ୍ବା ଏଇ ଯେଉଁ ବିସ୍ଫୋରଣ ସାମଗ୍ରୀ ସେମାନେ କିଏ ଆଣିଥିଲା, କେଉଁଠୁ ଆଣିଥିଲେ, ଯଦିଓ ତାହା ଜଣାପଡ଼ିନି। କିନ୍ତୁ ଆରପିଏଫ୍ କହିବା କଥା କେବଳ ଏକ ମାମଲା ରୁଜୁ କରାଯାଇଛି।
ତେବେ ଦୀପକ, ଆଗକୁ ଆରପିଏଫ ର ପଦକ୍ଷେପ କଣ ରହିବ? ଯେହେତୁ ବୋମା ନିଷ୍କ୍ରିୟକାରୀ ଟିମ୍ ବର୍ତ୍ତମାନ କହୁଛନ୍ତି ଯେ ବିସ୍ଫୋରକ ସେତେ ଘାତକ ନଥିଲା, ଆଗକୁ ଆରପିଏଫ ର ପଦକ୍ଷେପ କଣ ରହିବ?
ଆରପିଏଫ ର ପରବର୍ତ୍ତୀ ପଦକ୍ଷେପ ରହୁଛି ଆଜି ସନ୍ଧ୍ୟାରେ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ କେବଳ ଭୁବନେଶ୍ୱର ଷ୍ଟେସନକୁ ଛାଡ଼ିଦେଲେ ଟ୍ରେନ୍ ଆଉ କେଉଁ କେଉଁ ଷ୍ଟେସନ ରହିଛି ସେସବୁକୁ ମଧ୍ୟ ଯାଞ୍ଚ କରାଯିବ। ବିଶେଷ କରି ସିସିଟିଭି ଫୁଟେଜକୁ ଯାଞ୍ଚ କଲେ ହୁଏତ କିଏ କେତେବେଳେ ଟ୍ରେନରେ ବସିଥିଲେ କିମ୍ବା ସେ ବଗିରେ ବସିଥିଲେ ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ଭୁବନେଶ୍ୱର ଷ୍ଟେସନରୁ ସେଭଳି କୌଣସି ଫୁଟେଜ ସାମ୍ନାକୁ ଆସିପାରିନାହିଁ କିମ୍ବା ସେଇ ବଗିରୁ କେଉଁମାନେ ଓହ୍ଲାଇଲେ ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ।
ତେଣୁ କାହା ଉପରେ ଆରପିଏଫ ସନ୍ଦେହ କରୁଛି କି ଦୀପକ ବର୍ତ୍ତମାନ ସୁଦ୍ଧା?
ତାହା ଜାଣିବା ବୋଧହୁଏ ଆରପିଏଫ ପାଇଁ ମୁସ୍କିଲ ହୋଇପଡ଼ିବ। ଦେଖନ୍ତୁ, ଏବେ ସୁଦ୍ଧା ଆରପିଏଫ କାହା ଉପରେ ସନ୍ଦେହ ମଧ୍ୟ କରିନାହିଁ, କାହିଁକି ନା ଏବେ ସୁଦ୍ଧା ଜଣାପଡ଼ିନି ଯେ କିଏ ବୋମା ଆଣିଥିଲେ କିମ୍ବା କିଏ ସେ ବିସ୍ଫୋରକକୁ ଆଣିଥିଲେ। ତେଣୁ ସେ ବଗିରୁ କିଏ ଓହ୍ଲାଇଥିଲେ ତାହାର ଏ ପର୍ଯ୍ୟନ୍ତ ସୁରାକ ମିଳିପାରିନି, ଯେଉଁଥିପାଇଁ ଆରପିଏଫ କାହାକୁ ବି ସନ୍ଦେହ କରୁନାହିଁ। କେବଳ ଆରପିଏଫ ଆଶଙ୍କା କରୁଛି ଯେ ଯେଉଁମାନେ ମାଛ ଧରାଳି ଥିଲେ ବୋଧହୁଏ ସେମାନଙ୍କ ମଧ୍ୟରୁ କେହି ଛାଡ଼ି ଯାଇଥିବା
ଆଣିଥାଇପାରନ୍ତି। ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଯେହେତୁ ଆରପିଏଫ ବର୍ତ୍ତମାନ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରୁଛି, ଆଗକୁ ତଦନ୍ତର ମୋଡ଼ କେଉଁ ଦିଗକୁ ଯାଉଛି ଆରପିଏଫ ପକ୍ଷରୁ ତାହା ସ୍ପଷ୍ଟ କରାଗଲା ପରେ ହିଁ ଆପଣ କିଛି ଜଣାପଡ଼ିବ ଯେ ପ୍ରକୃତରେ କିଏ ବୋମା ଆଣିଥିଲା ବା ବିସ୍ଫୋରକ ଆଣିଥିଲା ଟ୍ରେନ୍ ଭିତରକୁ ଏବଂ କିଏ ଏଭଳି ଭାବରେ ବିସ୍ଫୋରକକୁ ଆଣି ଛାଡ଼ି ପଳାଇଥିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ ରହିଛି ଆରପିଏଫ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଆଜି ମହାବିଷୁବ।